ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୟ ସଙ୍କଳ୍ପ ସମାବେଶରେ ଯୋଗ ଦେବେ ରାଜସ୍ଥାନ ମୂଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା। ରାଜ୍ୟରେ ଏବେ ନିର୍ବାଚନ ମହାକୁମ୍ଭ ଚାଲିଛି। ନିର୍ବାଚନ ବୈତରଣୀ ପାର ପାଇଁ ସବୁ ଦଳରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଏତିକିବେଳେ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଙ୍କଳ୍ପ ସମାବେଶ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି। ଆଜି ରାଜ୍ୟରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟ ସଙ୍କଳ୍ପ ସମାବେଶରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁରଠାରେ ଅନୁଷ୍ଠିତ ବିଜୟ ସଙ୍କଳ୍ପ ସମାବେଶରେ ଆସିକା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସାନଖେମୁଣ୍ଡି ବିଧାନସଭା ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ। ଦଳୀୟ ନିର୍ବାଚନ ପ୍ରଚାର ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ବିଜୟ ସଙ୍କଳ୍ପ ସମାବେଶରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିଜେଡିକୁ ଘେରିବା ପାଇଁ ବିଜେପି କେନ୍ଦ୍ର ହାଇ ୱେଟ୍ ନେତାମାନେ ଘନ ଘନ ପ୍ରଚାର କରୁଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଓଡ଼ିଶାରେ ଏବେ ଲୋକମାନେ ରାଜ୍ୟ ସରକାରଙ୍କ ଉପରେ ଅତିଷ୍ଠ ହୋଇସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ଅନୁପ୍ରାଣିତ ହୋଇ ଡବଲ ଇଞ୍ଜିନ୍ ସରକାର ପାଇଁ ସ୍ୱତଃ ମନୋବୃତ୍ତି କରିଲେଣି। ତେଣୁ ଏଥର ମୋଦି ସରକାର ନିଶ୍ଚିତ।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଗତି କରୁଛି, ଏଇ ଦୀର୍ଘ 25 ବର୍ଷ ଯେଉଁ ସରକାର ଅଛି, ସାଧାରଣ ଲୋକ ପାଣି ଟୋପାଡ଼ି ପିଇବାକୁ ପାଉନାହାନ୍ତି। ଲୋକ ଦନାର୍ଦ୍ଦନ ପୁରା ଜନତା ହନ୍ତସନ୍ତ ହେଉଛନ୍ତି ଟୋପାଏ ପାଣି ପାଇଁ। ଗାଧୋଇବା ପାଇଁ ପୋଖରୀରେ ପାଣି ନାହିଁ, ଜଳସେଚନ ବ୍ୟବସ୍ଥା କହିଲେ ନ ସରେ। ଲୋକମାନଙ୍କର ମରୁଡ଼ିଗ୍ରସ୍ତ ହେଲେ ଶେଷରେ ଲୋକଙ୍କୁ ଋଣ ଶୁଝିବା ସକାଶେ ଦାଦନ ଖଟିବାକୁ ପଡ଼ୁଛି। ତ ବର୍ତ୍ତମାନ ଏଇ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ନିର୍ଣ୍ଣୟ କରିସାରିଲେଣି ନେତା କାହାକୁ ଚୟନ କରିବେ। ସେମାନଙ୍କର ଶେଷ ନିଷ୍ପତ୍ତି କେବଳ ମୋଦି ଗ୍ୟାରେଣ୍ଟି। ମାନ୍ୟବର ମୋଦିଜୀ ଆସିଲେ ହିଁ ଏଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ହେବ। ତ ବର୍ତ୍ତମାନ ଲୋକ ନିର୍ଣ୍ଣୟ କରିଛନ୍ତି ଏଠିକାର ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ଆଉ ଆମର MP ପ୍ରାର୍ଥିନୀ ଅନିତା ସୁବର୍ଦ୍ଦର୍ଶନୀ ଅପାଙ୍କୁ ବର୍ତ୍ତମାନ ଏଇ ଯେଉଁ ଆଗାମୀ 20 ତାରିଖରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ଆଉ ଏଇ 24 ବର୍ଷର ପାଣ୍ଡିଆନ ଶାସନ, ତାମିଲ ଶାସନକୁ ହଟେଇବେ।
ବନ୍ଧୁ, ଭାରତ ସାରା ମୋଦି ଲେହର ଚାଲିଛି। ଓଡ଼ିଶାରେ ବି ଏଥର ବିଜେପିର ସରକାର ଦରକାର ବୋଲି ଲୋକମାନେ ଅନୁଭବ କଲେଣି। ଅରାଜକତା ବେଶୀ ହେଲାଣି 25 ବର୍ଷରେ। ଏବଂ ଏକ ଏଇ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ହେଲା ଯେଉଁ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କର କୌଣସି ନା ସରକାର ବିଜେପିର କଂଗ୍ରେସର ନା ଅଛି କେନ୍ଦ୍ରରେ, ନା ଅଛି ରାଜ୍ୟରେ। ତ ଗୋଟିଏ ବିଧାୟକ କଂଗ୍ରେସ ମୁକ୍ତ ଯେଉଁ କରିବାକୁ ମୋଦିଜୀ ଡାକରା ଦେଇଛନ୍ତି, କଂଗ୍ରେସ ମୁକ୍ତ ହେବ। ଏବଂ ବିଧାୟକଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ସାହା ଜନସଚେତନ ଜାଣୁଛନ୍ତି, ତାଙ୍କର ଯେଉଁ ବିଧାୟକଙ୍କର ପ୍ରଭାବରେ ପ୍ରଭାବିତ ହୋଇକି ଲୋକ କିଛି କହୁନାହାନ୍ତି, କିନ୍ତୁ ନୀରବରେ ଭାରତୀୟ ଜନତା ପାର୍ଟିକି ସମର୍ଥନ କରୁଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାର କରିବ, ତାହିଁରେ ସାନଖେମୁଣ୍ଡି ମଧ୍ୟ ଏକ ନମ୍ବର ହେବ। ଭାବେ ମୋଦି ତ ଆସିକି, ଭାରତର ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଶାରେ ଯେଉଁ ପ୍ରକାର ପ୍ରଭାବ ପକାଇଛନ୍ତି, ତାହା ପୁରା ଜନମାନସକୁ ପୁରା ବାଧ୍ୟ କରୁଛି ଯେ ବିଜେପିକୁ ବାଛିବା ପାଇଁ। ଏବେ ଆଜି ଯେଉଁ ଆସିଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସିଏ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ପାଣ୍ଡିଆ ସରକାର ବିରୁଦ୍ଧରେ କହିଛନ୍ତି, ଯାହାକି ସତ। ଏବଂ ଜଗନ୍ନାଥ ସଂସ୍କୃତି ବଞ୍ଚାଇବାକୁ ହେଲେ, ଜଗନ୍ନାଥ ସମ୍ପତ୍ତିକୁ ବଞ୍ଚାଇବାକୁ ହେଲେ ଏବଂ ଓଡ଼ିଶାକୁ ବଞ୍ଚାଇବାକୁ ହେଲେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ, ପଦ୍ମଫୁଲ ଏକମାତ୍ର ବିକଳ୍ପ, ଏଠାରେ ଉତ୍ତମ ପାଣିଗ୍ରାହୀ ଏକମାତ୍ର ବିକଳ୍ପ, ଆସ୍କାରେ ଅନିତା ଅପା ଏକମାତ୍ର ବିକଳ୍ପ।
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନଙ୍କର ଭାଗ୍ୟ, ଆଜି ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଧାରିଛନ୍ତି। ଏଇଟା ଯେଉଁ ଆଜି ତାଙ୍କେ ଯାହା କହିଲେ ଯେ ଓଡ଼ିଶା ସରକାରର ଆଜି ଇଚ୍ଛା ନାହିଁ ଲୋକମାନଙ୍କର ସେବା କରିବା ପାଇଁ। ଗୋଟେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରୁଛନ୍ତି, ତାଙ୍କୁ ହଟାଇବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ସେ ଉପରେ ସମସ୍ତଙ୍କର ମତ ରଖିଛନ୍ତି। ଆଉ ସମସ୍ତେ ରାଜି ଅଛନ୍ତି ଯେ ଏଥର ବଦଳିବ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ବଦଳିବ।
100ରୁ 100 ପ୍ରଭାବ ପଡ଼ିବ। ବର୍ତ୍ତମାନ ଲୋକ ପାଖକୁ ପହଞ୍ଚିଗଲେଣି, ସବୁ ଗାଁରୁ ସବୁ ପଞ୍ଚାୟତରୁ ଏଠି ଲୋକ ପହଞ୍ଚନ୍ତି ଆମ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବାକୁ, ତାଙ୍କ ପଦଟି ଶୁଣିବା ପାଇଁ, ଯେ ତାଙ୍କେ ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ସାନଖେମୁଣ୍ଡି ନିର୍ବାଚନ ବି ମଣ୍ଡଳୀର ବି ବଦଳିବ।